ନମସ୍କାର ଶ୍ରୋତା ବନ୍ଧୁ, ସାହିତ୍ୟ ସୈକତ ନେଇ ଆସିଛି ଆପଣଙ୍କ ପାଇଁ ଗାଳ୍ପିକ ଶ୍ରୀ ଅକ୍ଷୟ କୁମାର ଓଝାଙ୍କର ଗଳ୍ପ କିଏ କାହାର। ସକାଳୁ ସକାଳୁ ଲକ୍ଷ୍ମୀ ଭାଉଜଙ୍କ ଫୋନଟା ଦେଖି ବିବ୍ରତ ହେଇଗଲି। ଗାଁରୁ ଫୋନ୍ କରିଛନ୍ତି ଲକ୍ଷ୍ମୀ ଭାଉଜ। ଫୋନଟା ଉଠାଉ ଉଠାଉ ସେପଟୁ ସେ ବ୍ୟସ୍ତ ହୋଇ କହୁଥିଲେ, ରେ ଅଖି, ତମ ବାପା ସକାଳୁ ସକାଳୁ ଚେୟାର ପକାଇ ଦାଣ୍ଡ ପିଣ୍ଡାରେ ବସିଥିଲେ। କ'ଣ ହେଲା କେଜାଣି, ହଠାତ୍ ପଡ଼ିଯାଇ ବେହୋସ ହୋଇଗଲେ। ସାହିରୁ ଲୋକ ଆସି ଦେଖାଦେଖି କରୁଛନ୍ତି। ତମ ବୋଉ ତ ବାୟାଣୀ ଭଳି ମୁଣ୍ଡ ପିଟି କାନ୍ଦୁଛନ୍ତି। ତମ ଯଦି ଟିକେ ଶୀଘ୍ର ଆସନ୍ତ ବହୁତ ଭଲ ହୁଅନ୍ତା। ବାସ୍, ଏତିକି କହି ସେ ସେପଟରୁ ଫୋନଟା କାଟିଦେଲେ। କଥାଟା ଶୁଣି ମୁଁ ଅସ୍ଥିର ହୋଇଗଲି। ନାନା କଥା ମନକୁ ମୋର ପାପ ଛୁଇଁଲା। ଆର ଘରେ ସ୍ତ୍ରୀ ସୁଜାତା ବସିଥିଲେ। ତାଙ୍କୁ ଯାଇ କହିଲି, ଶୁଣ, ମୁଁ ଗାଁକୁ ଯାଉଛି, ବାପା ହଠାତ୍ ବେହୋସ ହୋଇ ପଡ଼ିଗଲେ। ଲକ୍ଷ୍ମୀ ଭାଉଜ ଏବେ ଫୋନ୍ କରି ମୋତେ କହିଲେ। ସୁଜାତାଙ୍କର ସେମିତି କିଛି ବିଶେଷ ପ୍ରତିକ୍ରିୟା ନଥିଲା। ଜବାବରେ ଖାଲି ଏତିକି କହିଲେ, ହଉ ଯା ବୁଲି ଆସ। ମୁଁ ପଚାରିଲି, ତମେ ଯିବନି? ସୁଜାତା ମନା କଲେ, କହିଲେ, ନା ନା, ଆଗକୁ ପିଲାମାନଙ୍କ ପରୀକ୍ଷା ଅଛି, ସେମାନେ ଏବେ ସେଠିକି ଗଲେ ଅନ୍ୟମନସ୍କ ହେଇଯିବେ। ତା ଛଡ଼ା ଗାଁର ବାତାବରଣରେ ତାଙ୍କର ଦେହ ବି ଖରାପ ହେଇଯିବାର ସମ୍ଭାବନା ଅଛି। ପ୍ରବଳ ଗରମ ହେଉଛି। ତମେ ଯାଅ, ଯଦି ବେଶୀ କିଛି ହେଇଥିବ ତାହେଲେ ଦେଖିବା। ମୁଁ ବି ଆଉ ବାଧ୍ୟ କଲିନି। ଗାଡ଼ି ଧରି ବାହାରି ପଡ଼ିଲି ଭୁବନେଶ୍ୱରରୁ ଆମ ଗାଁକୁ। 5 ବର୍ଷ ହେଲା ଗାଁକୁ ଆସିନି। ଯେଉଁଠି ପାଠପଢ଼ା, ପିଲାଦିନ, ଗାଁ ସାଙ୍ଗସାଥି, ଗାଁ ପୋଖରୀ, ମନ୍ଦିର, ଖେଳ ପଡ଼ିଆ ଆଉ ଗାଁର ରାସ୍ତାରେ ହାଫ୍ ପାଇଡାଲ କରି ସାଇକେଲ ଚଳାଇବା ସବୁ ଯେମିତି 15 ବର୍ଷର ସଂସାରୀ ଜୀବନ ଭିତରେ ଭୁଲି ଯାଇଛି। ସବୁକିଛି ଜଳାଞ୍ଜଳି ଦେଇଦେଇଛି। ସକାଳର ପଖାଳ, ବୋଉର ଆଦର, ଗାଁ ପିଲାମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଖେଳ, ଦେହ ଖରାପ ହେଲେ ବି ବୋଉର ରାତି ରାତି ଜଗି ବସିବା, ଗାଁ ପୋଖରୀର ଗାଧୁଆ, ମନ୍ଦିରରେ ପ୍ରସାଦ ଖାଇବା ସବୁ ଭୁଲି ଯାଇଛି। ସତରେ ଏ ମଣିଷ ଏତେ ସବୁ ଜୀବନର ଅଙ୍ଗେ ନିଭା କଥା ଏତେ ଜଲ୍ଦି ଭୁଲିଯାଏ କେମିତି? ମୁଁ ବି ନିଜକୁ ବିଶ୍ୱାସ କରିପାରୁନଥିଲି। ଆସନ୍ତାକାଲି ସଂସାରର ଜଟିଳତା ଭିତରେ ମଣିଷ ଏତେ ଯେ ଆତ୍ମକୈନ୍ଦ୍ରିକ ହୋଇଗଲାଣି, ମା ବାପା ବି ଆଉ ପରିବାରର ସଦସ୍ୟରେ ଗଣା ହେଉନାହାନ୍ତି। ସେମାନଙ୍କ ବିଷୟରେ ଭାବିବାକୁ ସମୟ ବି ନାହିଁ। ଯଦି ବି କେବେ କେମିତି ସେମାନଙ୍କ କଥା ଆଲୋଚନା ହେଉଛି, ତାହେଲେ କଥାଟା ଯୁକ୍ତିତର୍କରୁ ଯାଇ ଅଶାନ୍ତିର ଝଗଡ଼ାରେ ପରିଣତ ହୋଇଯାଉଛି। ଅତି ଆବଶ୍ୟକ ନହେଲେ ବାପା ବୋଉଙ୍କ ବିଷୟରେ କଥା ହେବା ବି ଭୁଲ ଭଳି ଲାଗୁଛି। କେବଳ ଏଇ କାରଣରୁ ମୋର ଗାଁକୁ ଯିବା ଏବେ ବି ବହୁତ କମ୍ ହେଇଯାଇଛି। ଆଜିକାଲି ବାପାଙ୍କ ସହିତ ସମ୍ପର୍କଟା ଏତେ ଭଲ ନାହିଁ। ପିଉସୀଙ୍କ ନାଁରେ ଯେଉଁଦିନ ବାପା କିଛି ଜମି ରେଜିଷ୍ଟ୍ରି କରିଦେଲେ, ସେଦିନ ମୁଁ ବାପାଙ୍କ ସହିତ କଥା ହୁଏନି। ଏହାର ମୁଁ ଓ ସୁଜାତା ଦୃଢ଼ ପ୍ରତିବାଦ କରିଥିଲୁ। ଆମ ସବୁ ପ୍ରଶ୍ନର ବାପାଙ୍କର ବାସ୍ ଗୋଟିଏ ଉତ୍ତର ଥିଲା, ତୋ ପିଉସାଙ୍କ ଅକାଳ ବିୟୋଗ ହେଲା ପରେ ପିଉସୀ ପିଲାଙ୍କ ଥଇଥାନ ପାଇଁ ମୁଁ ଏହା କରିଛି। ଏଇଟା ମୋର କର୍ତ୍ତବ୍ୟ ଆଉ ଧର୍ମ ବି। ଉଚ୍ଚ ଶିକ୍ଷିତ ଓ ଉଚ୍ଚ ପଦବୀରେ ସରକାରୀ ଚାକିରି କଲା ପରେ ଏସବୁ ଛୋଟ ଛୋଟ କଥାକୁ ଧ୍ୟାନ ଦେବା ତୋର ଉଚିତ ନୁହେଁ। ବାପା 5 ଖଣ୍ଡ ଗାଁରେ ଗ୍ରାମ୍ୟ ସମସ୍ୟାକୁ ନେଇ ନିଷ୍ପତ୍ତି କରନ୍ତି ଓ ସମସ୍ତେ ନ୍ୟାୟପୁରୁଷ ବୋଲି ମାନନ୍ତି। ଗାଁରେ ବାପାଙ୍କ ଜମିଦାରୀ, ସେଥିରେ ରୋଜଗାର ବହୁତ। ବାପାଙ୍କୁ କେବେ ପଇସାର ଅଭାବ ନଥାଏ। କିନ୍ତୁ ମୋତେ ପିଉସୀଙ୍କୁ ଜମି ଦେବା କଥାଟା ବିଲକୁଲ ପସନ୍ଦ ଆସିଲାନି। ସୁଜାତାଙ୍କୁ ତ ବିଲକୁଲ ପସନ୍ଦ ନ ହେବାରୁ ସେ ରାଗିକରି ବାପା ଘରକୁ ଚାଲି ଯାଇଥିଲେ। ଆଉ ସେଇଦିନୁ ନା ମୁଁ କେବେ ଗାଁକୁ ଯାଉଛି, ନା କେବେ ବାପା ଭୁବନେଶ୍ୱର ଆସୁଛନ୍ତି। ଏମିତିକି ଆମ ଭିତରେ କଥାବାର୍ତ୍ତା ନାହିଁ କହିଲେ ବି ଚଳେ। ଭୁବନେଶ୍ୱରରେ ଉଚ୍ଚକୋଟୀର ରହିବା ଶୈଳୀ, ଏ ଗ୍ରେଡ୍ ଲୋକଙ୍କ ସହିତ ଉଠା ବସା, ସବୁଠୁ ବ୍ୟୟ ସାପେକ୍ଷ ସ୍କୁଲରେ ପିଲାଙ୍କ ପାଠପଢ଼ା, କୋଠି ଗେଟ୍ରେ 2 ସ୍ତରର ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଗାଁ ଲୋକ ବି ମୋ ପାଖକୁ ଆସନ୍ତିନି। ସାଧାରଣ ଜଣାଶୁଣା ଲୋକେ କେବେ ବି ସାହସ କରନ୍ତିନି ମୋ କୋଠିକୁ ଆସିବାକୁ। ବାପା ବି କେବେ ଆସନ୍ତିନି, ନା କେବେ ମୋ ବୋଉ। ତାଙ୍କ ପାଖରେ ପଇସା ପତ୍ର କିଛି କମ୍ ନଥାଏ। ମୁଁ ବି କେବେ ଏସବୁ ନେଇ ଚିନ୍ତିତ ହୁଏ ନା। ଆଜି କାହିଁକି ବାପାଙ୍କ ଦେହ ଖରାପ ଶୁଣି ମନଟା ମୋର ଦୁର୍ବଳ ହେଇଯାଉଛି। ବାପା, ଗାଁ, ଘର, ବାପାଙ୍କ ତ୍ୟାଗ ସବୁ ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ମୋ ବୋଉର ଆଦର ମୋ ଆଖି ଆଗରେ ଯେମିତି ନାଚି ଯାଉଛି। ଛୋଟବେଳେ ମୁଁ ଭାରି ଜିଦ୍ କରୁଥିଲି, କଥା କଥାରେ ଭାରି ଅକାଡ଼ୁ କାଢ଼ୁଥିଲି। ଗୋଟିଏ ବୋଲି ପୁଅ, ଆଉ ଏହି କାରଣରୁ ମୁଁ ବହୁତ ଜିଦଖୋର ହୋଇଯାଇଥିଲି। ଭାରି ରାଗି ସ୍ୱଭାବର ଥିଲି। ଥରେ ମୁଁ ଭଲରେ ରୋଷେଇ ନ ହେବାରୁ ଖାଇବିନି ବୋଲି ଜିଦ୍ କଲି। ଯେତେ ଡାକିଲେ ବି ମୁଁ ଖାଇଲିନି। ବାପା ନିଜେ ଖାଇ ବସିଲେ। ମୁଁ ରାଗରେ ଘରୁ ବାହାରକୁ ଚାଲିଗଲି। ମୋ ବୋଉ ବି ଖାଇନଥାଏ। ମୋ ଅପେକ୍ଷାରେ ସେ ଏମିତି ବସିଥାଏ। ବାପା ଜୋରରେ ମୋ ବୋଉକୁ ଫଇସଲା ଶୁଣି କହିଦେଲେ, ତାକୁ ଆଉ ଡାକନି, ଭୋକ କଲେ ଛାଏଁ ଆସି ଖାଇବ। ବାପା ଏ କଥା ଶୁଣି ଶୋଇପଡ଼ିଲେ। କିନ୍ତୁ ବୋଉ ଘର ଭିତରେ ମୋ ଅପେକ୍ଷାରେ, ଆଉ ମୁଁ ବାହାରେ। କେତେ ସମୟ ପରେ ମୋତେ ଭୋକ ଲାଗିଲା। ଘର ସାମ୍ନା ଦାଣ୍ଡରେ ଆସି ବସିଲି ଆଉ କାଠି ଖଣ୍ଡେ ଧରି ଧୂଳି ଉପରେ ଲେଖିଲି, ଆଉ ଥରେ ଡାକିଲେ ଖାଇବି। ଏସବୁ ମୋ ବୋଉ ଦୂରରୁ ଦେଖିନେଲା। ବାପାଙ୍କୁ ଯାଇ କହିଲା, ଦେଖ ପାଗଳାଟା କ'ଣ ଲେଖୁଛି। ବାପା କହିଲେ, ଠିକ୍ ଅଛି, ଏବେ ଡାକ ତାକୁ ଖାଇବାକୁ। ବାପା ବି ଜିଦ୍ କରୁଥିଲେ। ମା ସିନା କଷ୍ଟ ହେଲେ କାନ୍ଦି ପକାଏ, ହେଲେ ବାପା କେବେ ବି କିଛି କହିପାରନ୍ତିନି। ସତରେ ପୁଅର ହଜାର ଭୁଲକୁ ବାପା କ୍ଷମା କରିଦିଏ, କିନ୍ତୁ ବାପାର ଏକ ସାମାନ୍ୟ ତ୍ରୁଟିକୁ ପୁଅ ହୋଇ ମୁଁ କ୍ଷମା କରିପାରୁନଥିଲି। ଖାଲି ମୋ କଥା ନୁହେଁ, ଆଜିକାଲିର ପିଲାମାନେ କେହି ବି କ୍ଷମା କରୁନାହାନ୍ତି, ବରଂ ବାପା ମାଆଙ୍କୁ ଗାଳିଗୁଲଜ ମାଧ୍ୟମରେ ଚରିତ୍ର ସଂହାର କରୁଛନ୍ତି। କାହିଁକି କେଜାଣି ଏକଥା ଭାବୁ ଭାବୁ ମୋ ଆଖିରେ ଲୁହ ଆସିଗଲା, ମନରେ ମୋର କୋହ ଆସିଗଲା। ଗାଡ଼ିଟିକୁ ରାସ୍ତା କଡ଼ରେ ଛିଡ଼ା କଲି, ମୁହଁ ଧୋଇଲି ବୋତଲରେ ଥିବା ପାଣିରେ, ପୁଣି ଗାଡ଼ି ଚଳେଇଲି। ଆଉ ଅଧଘଣ୍ଟାର ରାସ୍ତା, ମୋ ଗାଁରେ ପହଞ୍ଚିଯିବି। ଭାବନାରେ ପାଗଳ ହେଇଯାଉଥିଲି। ବାପାଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାଇଁ ଯେମିତି ବ୍ୟାକୁଳ ହେଉଥିଲି। ଏଇ 5 ବର୍ଷର ମାନ ଅଭିମାନ ପାଇଁ ତାଙ୍କ ଗୋଡ଼ ଧରି କ୍ଷମା ମାଗି ନେବାକୁ ଠିକ୍ କରିଥିଲି। ବାପା ରାଗି ହେଲେ ବି ମୋତେ ଖୁବ୍ ଭଲ ପାଉଥିଲେ। ମୋତେ ଉଚ୍ଚ ଶିକ୍ଷିତ କରିବା ଆଉ କ୍ଲାସ୍ 1 ଅଫିସର କରିବାର ପ୍ରବଳ ଇଚ୍ଛା ତାଙ୍କର ଥିଲା। ସେଥିରେ ମୁଁ ମଧ୍ୟ ସଫଳ ହେଲି। ଯେପର୍ଯ୍ୟନ୍ତ ମୁଁ ସଫଳ ନ ହୋଇଥାଏ, ସେ ପର୍ଯ୍ୟନ୍ତ ସେ ମୋ ପଛେ ପଛେ ଲାଗିଥିଲେ। କିନ୍ତୁ ମଣିଷର ଅସହିଷ୍ଣୁତା, ଅହଙ୍କାର କେଇ ବର୍ଷର ଜୀବନଟିକୁ ବି ବାପ ପୁଅର ସମ୍ପର୍କ ଭିତରେ ଆମକୁ ବଞ୍ଚିବାକୁ ଦେଲାନି। ଏଥର ଭାବୁଛି ବାପା ବୋଉଙ୍କୁ ଭୁବନେଶ୍ୱର ନେଇ ଆସିବି। ବଡ଼ ହସ୍ପିଟାଲରେ ଠିକ୍ ଭାବରେ ଚିକିତ୍ସା କରାଇବି। ଆନନ୍ଦରେ ରହିବେ ସେ ମୋ ପାଖରେ। ଏମିତି କିଛି କଥା ଭାବୁ ଭାବୁ ମୋ ଗାଁ ଆସିଗଲା। ଉଦୁ ଉଦିଆ ଖରାବେଳଟା, କେହି କୋଉଠି ଦିଶୁନଥିଲେ ଦାଣ୍ଡରେ। ସାରା ଗାଁଟା ଯେମିତି ଖାଁ ଖାଁ ଲାଗୁଥିଲା।
ଗାଡ଼ିଟା ରଖିଦେଲି। ଦେଖିଲି ଆମ ଦୁଆର ମୁହଁରେ କେତେ ଜଣ ଲୋକଙ୍କ ଭିଡ଼ ଥିଲା। ଜଲ୍ଦି ପାଦରେ ଆଗକୁ ବଢ଼ିଗଲି। ଭୟ ଆଉ ଆଶଙ୍କାର ମଧ୍ୟରେ ଘର ଅଗଣାରେ ଯାଇ ପହଞ୍ଚି ଦେଖିଲି, ବାପା ଉପରେ ମୁହାଁ ହୋଇ ଶୋଇଥିଲେ। ଧଳା ଚାଦର ଖଣ୍ଡେ ବାପାଙ୍କ ଉପରେ ଢଙ୍କା ହୋଇଯାଇଥିଲା। ଲତ କରି ଯାଇ ବାପାଙ୍କ ମୁଣ୍ଡ ପାଖରେ ବସି ପଡ଼ିଲି। ନା କାନ୍ଦି ପାରୁଥିଲି, ନା କିଛି କହିପାରୁଥିଲି। ସେ ଧଳା ଲୁଗାଟା ଉପରେ ମୋ ଅତୀତ ସ୍ମୃତି ଗୁଡ଼ାକ ଯେମିତି ଫିକା ଫିକା ହେଇଯାଉଥିଲା, ଆଉ ମୋ ଭବିଷ୍ୟତର ସ୍ୱପ୍ନ ସବୁ ମିଳେଇ ମିଳେଇ ଯାଉଥିଲା। ଅଜାଣତରେ ଆଖି ଲୁହ ଗୁଡ଼ାକ ଆଷାଢ଼ୀ ବନ୍ୟାର ରୂପ ନେଇ ସାରିଥିଲା। ସେ ଧଳା ଚାଦରଟା ବାପାଙ୍କ ମୁହଁରୁ କାଢ଼ିଦେବାକୁ ଚେଷ୍ଟା କଲାବେଳେ ମୋ ବୋଉ ଆସି ମୋତେ କୁଣ୍ଢାଇ ଧରି ପକେଇ କହିଲା, ଆରେ ଆଖି, ତୋ ବାପା ଆଉ ନାହାନ୍ତି ରେ। ନମସ୍କାର। ଶୁଣୁଥିଲେ ଗଳ୍ପ କିଏ କାହାର, ଲେଖା ଶ୍ରୀ ଅକ୍ଷୟ କୁମାର ଓଝା। ଧନ୍ୟବାଦ।